ଦେଖନ୍ତୁ, ପାଖାପାଖି 3 ଘଣ୍ଟାର ସଂଘର୍ଷ ପରେ କିଛି ଗୋଟେ ପୋଲିସ ଏଠି ଡିଟେନ୍ କରିଛି, କିଛି ପୋଡ଼ା ଜିନିଷ ଡିଟେନ୍ କରିଛି ଏବଂ ତାକୁ ସିଲ୍ କରିସାରିଛି। ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ତେଜନା ପରିସ୍ଥିତି ରହିଛି। ଶହ ଶହ ସଂଖ୍ୟାରେ ଲୋକ ଧସେଇ ପସେଇ ଆସିଛନ୍ତି ଏବଂ ଯୋଉ ଜେସିବି ଯୋଉ ଜାଗାରେ ଅଛି, ଯୋଉ ଜାଗାରେ ଖୋଳେଇ ଚାଲିଥିଲା, ସେ ଜାଗାରେ ଦେଖୁଛନ୍ତି କେମିତି ଭାବରେ ଲୋକ ଏଇଠି ପୁରା ଭିଡ଼ ଜମେଇକି ଅଛନ୍ତି ଏବଂ ଏଠି ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଏଠି ଗୋଟେ ପ୍ଲାଟୁନ ପୋଲିସ ରଖାଯାଇଛି, କିନ୍ତୁ ଯେହେତୁ ପୋଲିସ ସ୍ପଷ୍ଟ କରିନାହିଁ ଯେ ଏଇ ଯୋଉଟା ଏବେ ବାହାରିଛି ସେଇଟା ମମିତାଙ୍କର ନା ଆଉ କାହାର, ସ୍ପଷ୍ଟ କରିନାହିଁ କିମ୍ବା ତାଙ୍କର ପରିବାର ତରଫରୁ କୌଣସି ସ୍ପଷ୍ଟ କରାହୋଇନି, ସେଥିପାଇଁ କୌଣସି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଇନାହିଁ। ପୂଜା।
ଇଙ୍ଗିତ, ହୁଏତ ଏକଥା ସ୍ପଷ୍ଟ ହୋଇନି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଏଇଆ ଆଶଙ୍କା କରାଯାଇପାରେ ଇଏ ମମିତାଙ୍କର ମୃତଦେହ ହୋଇଥାଇପାରେ, କିନ୍ତୁ ପୋଲିସର ତଥ୍ୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଯାହା ଆପଣ କହୁଛନ୍ତି ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ଅନେକ ଲୋକ ସେଠି ରୁଣ୍ଡ ହୋଇଛନ୍ତି। ସାଧାରଣ ଲୋକ ବା ସ୍ଥାନୀୟ ଲୋକ କ'ଣ କହୁଛନ୍ତି? ଏମିତି କିଛି ସନ୍ଦେହ ସେମାନେ ପୂର୍ବରୁ କରୁଥିଲେ କି ନା ଏଭଳି ଘଟଣାକୁ ନେଇ ସେମାନେ ଆଶ୍ଚର୍ଯ୍ୟ? କାରଣ ତାଙ୍କ ଘର ପାଖରେ ଷ୍ଟାଡିୟମ ନିର୍ମାଣ ଚାଲିଥିଲା, ଏଠି କାହାର ମୃତଦେହ ଆଣି ପୋତି ଦିଆଯାଇଛି, ସେମାନେ ଖବର ମଧ୍ୟ ପାଇନଥିଲେ।
ନିଶ୍ଚିତ ଭାବେ ଲୋକ ମଧ୍ୟ ପୁରା ତାଜୁବ ହେଇଯାଇଛନ୍ତି। କିଏ କେବେ ବିଶ୍ୱାସ କରିପାରିନଥିଲା ଯେ ଗାଁରେ ନିର୍ମାଣ ଚାଲିଥିବା ଗୋଟେ ଷ୍ଟାଡିୟମ ଭିତରେ ଏଭଳିଆ କାଣ୍ଡ ହେଇଥାଇପାରେ। ଏବଂ ଏଇଟା ଯେତେବେଳେ ସକାଳୁ ବିଜୁଳି ବେଗରେ ପ୍ରଚାରିତ ହେଇଗଲା, କେବଳ ମହାଲିଙ୍ଗ ନୁହନ୍ତି, ଏଇ ଆଖପାଖ ଅଞ୍ଚଳର 7-8 ଖଣ୍ଡ ପଞ୍ଚାୟତର ହଜାର ହଜାର ଲୋକ ଆସିକି ବର୍ତ୍ତମାନ ଏଇ ଜାଗାରେ ରୁଣ୍ଡ ହେଇସାରିଛନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ ଏଇ ସ୍ଥାନରୁ ଘଉଡ଼େଇବା ପାଇଁ ଚେଷ୍ଟା କରୁଛି। ଏବଂ ମୁଁ ଯୋଉ ଜାଗାରେ ଖୋଳା ଯାଇଛି, ମୁଁ ସେଇ ଜାଗାକୁ ମଧ୍ୟ ଆପଣ ଆଜ୍ଞା, ଏବଂ ଯୋଉ ଜାଗାରେ ଏଇଟା ଖୋଳା ଚାଲିଛି ବର୍ତ୍ତମାନ, ମୁଁ ସେଇ ଜାଗାକୁ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, କାରଣ ଏଠି ଯୋଉ ଆକାରରେ ଭିଡ଼ ରହିଛି, ପୁରା ପାଖକୁ ଯିବାଟା ପାଇଁ ମଧ୍ୟ ଆମ ପାଇଁ ସମ୍ଭବ ହେଇପାରୁନାହିଁ। ଏବଂ ଦେଖୁଛନ୍ତି ଯେ ପୋଲିସ କିପରି ଭାବରେ ଏଇ ଜାଗାଟାକୁ ସିଲ୍ କରିଦେଇଛି। ପୁରା ଦେଖନ୍ତୁ, ପୁରା ସିଲ୍ କରିଦେଇଛି ପୋଲିସ। ଏବଂ ଦେଖନ୍ତୁ କିପରି ଭାବରେ ଏଇଟା ହେଲା ସେ ଖାଲ, ଯୋଉ ଖାଲଟା ବର୍ତ୍ତମାନ ଖୋଳା ହେଇଛି। ଦେଖନ୍ତୁ, ସେ ଭିତରେ କିଛି ପ୍ଲେଟ ଦିଶୁଛି, ସେ ଭିତରେ କିଛି କାଠ ଦିଶୁଛି ଏବଂ ପୋଡ଼ା ଅଂଶ ମଧ୍ୟ ସେ ଭିତରେ ଦିଶୁଛି। ଦେଖନ୍ତୁ, ଏଇଠି ପୁରା ମୁଁ ଫିଲ୍ କରିପାରୁଛି ଯେ ପୋଡ଼ା ଗନ୍ଧ ପୁରା ଜୋର ଆସୁଛି। ପୋଡ଼ା ଗନ୍ଧରେ ପୁରା ନାକଟା ପୁରା ଇଏ ଲାଗୁଛି ପୂଜା। ଏବଂ ପୋଲିସ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଜାଗାରୁ ହଟିବା ପାଇଁ। ଦେଖନ୍ତୁ, ଏଇ ଖାଲ ଖୋଳା ସରିଛି ଏବଂ ଯାହା ଏ ଭିତରେ ମିଳିଛି ପୁରା ଜରିରେ ଅଲରେଡି ପ୍ୟାକିଂ ସରିଛି। ତ ବର୍ତ୍ତମାନ ଯେହେତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ତ ଆମେ କୌଣସି ଜିନିଷ ସିଧା କହିପାରିବା ନାହିଁ। ପୂଜା, ଦେଖନ୍ତୁ, ଇଏ ହେଉଛି ଲାଇଭ ଚିତ୍ର, ଲାଇଭ ଚିତ୍ର ଯୋଉ ମମିତାଙ୍କର
ଇଙ୍ଗିତ, ପାଖାପାଖି କେତେ ଫୁଟ ଖୋଳା ଯାଇଛି? ଇଙ୍ଗିତ, ଆପଣ କିଛି ଅନୁମାନ କରିପାରୁଛନ୍ତି କି ପାଖାପାଖି କେତେ ଫୁଟ ଖୋଳା ଯାଇଛି, ଅର୍ଥାତ୍ କେତେ ଫୁଟ ତଳେ ଇଏ ମୃତଦେହଟି ଥିଲା?
ଚର୍ଚ୍ଚାର ଯାହା ଜଣାପଡୁଛି, ଆଜି ବୋଧେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ। ଏଥିପାଇଁ ଦେଖନ୍ତୁ, ପୋଲିସ ଅଧିକାରୀ ଏଇଠି ଅଛନ୍ତି ଏବଂ ଭିତରୁ ଗୋଟି ଗୋଟି କରି ଯାହା ସାମଗ୍ରୀ ବାହାରିଲା ତାକୁ ଖୋଳା ଚାଲିଛି। ଏବଂ ପୋଲିସ କୋଉଠି ନା କୋଉଠି ତ ନିଶ୍ଚିତ ଭାବରେ କିଛି ତ ସୋର୍ସ ପାଇଥିବ। ସେଠି ଦେଖନ୍ତୁ ପୂଜା, ଗୋଟେ ଧୂପକାଠି ଲାଗିଛି ଏବଂ ଧୂପ ଦିଆଯାଉଛି। ତ ନିଶ୍ଚିତ ଭାବରେ ତ ପୋଲିସ ନିଶ୍ଚିତ ଭାବରେ କୁଆଡୁ ସୋର୍ସ ପାଇଥିବ ଏବଂ କିଛିଟା ତ ସତ୍ୟ ହେଇଥିବ। ହୁଏତ
ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି, କାରଣ ମମିତା ଗଲେ କୁଆଡେ?
ହୁଏତ ପୋଲିସ କିଛି ସ୍ପଷ୍ଟ କରିଥାଇ ନପାରେ, କିନ୍ତୁ ନିଶ୍ଚିତ ଭାବରେ ତ ଏଇଟା କିଛି ନା କିଛି ହେଇଥିବ।
କାରଣ ମାଟି ତଳେ ପୋତା ହେଇନି ତ ମମିତାଙ୍କୁ? କାରଣ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି, ଯାହା ପରିବାର ବର୍ଗ ବି ମଧ୍ୟ ଯାହା ସୂଚନା ଦେଉଥିଲେ, ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି କରୁଛି, କାରଣ 10 ଫୁଟରୁ ଉର୍ଦ୍ଧ୍ୱ ମାଟି ଖୋଳା ଯାଇଛି।
ଇଏ ହଉଛି ଲାଇଭ ଚିତ୍ର ପୂଜା, ଦେଖନ୍ତୁ, ଇଏ ଲାଇଭ ଚିତ୍ର ଆମେ ଦର୍ଶକ ମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏଇଟା ପୁରା ଲାଇଭ ଚିତ୍ର। ଏବେ ଆମେ ପହଞ୍ଚିଛୁ ଯୋଉ ଜାଗାରେ ଖୋଳା ହେଇଛି, ସେ ଜାଗାରେ ପହଞ୍ଚିଛୁ। ଏଇଟା ପୋଲିସ ଏଇଟା ରସି ଦେଇକି ସେଇ ଏରିଆକୁ ସିଲ୍ କରିଛି। ତଥାପି ଲୋକଙ୍କର ଏତେ ଉତ୍କଣ୍ଠା ଏଇ ଘଟଣାକୁ ଜାଣିବା ପାଇଁ, ଏତେ ନିଶା ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଏଇଠି ଦେଖନ୍ତୁ ରୁଣ୍ଡ ହେଇଛନ୍ତି। ଏଇଟା କେବଳ ଯେ ମହାଲିଙ୍ଗର ଲୋକ ନୁହନ୍ତି, ଏଇଟା ଆଖପାଖ ଅଞ୍ଚଳର ପ୍ରାୟ 10-15 ଖଣ୍ଡ ପଞ୍ଚାୟତର ଲୋକ ଆସିକି ଏଇଠି ରୁଣ୍ଡ ହେଇଛନ୍ତି। ଆପଣମାନେ ଆମେ ହଜାର ହଜାର ଦର୍ଶକଙ୍କୁ ଯୋଉ 10 ଦିନ 15 ଦିନ ହେବ ୟାକୁ ନେଇକି ଯୋଉ ଚର୍ଚ୍ଚା ଆଶଙ୍କା ରହିଥିଲା ଯେ ମମିତା ମ୍ୟାଡାମ ମୃତ ନା ଜୀବିତ ଏବଂ ସେ କୁଆଡେ,
ଇଙ୍ଗିତ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଯେ ପାଖାପାଖି କେତେ ଫୁଟ ଖୋଳା ଯାଇକି ଇଏ ମୃତଦେହକୁ ସେଠାରେ ପୋତି ଦିଆଯାଇଥିଲା?
ଦେଖନ୍ତୁ, ଦେଖନ୍ତୁ ସେ ସାମଗ୍ରୀ ଗୁଡାକ ଟିକି ଆଜ୍ଞା।
ଆପଣ କିଛି ଅନୁମାନ କରିପାରୁଛନ୍ତି କେତେ ଫୁଟର ଗାତ ଖୋଳା ଯାଇଛି?
ନିହାତି ଭାବରେ ଯଦି ଆମେ ଗାତକୁ ଦେଖିବା ତାହେଲେ ଦେଖନ୍ତୁ, ଆମେ ଲାଇଭ ଚିତ୍ର ଦେଖୁଛୁ, ସେ ଗାତର କମ ସେ କମ ବି 8 ଫୁଟରୁ 10 ଫୁଟ ହେବ ପୂଜା, 8 ଫୁଟରୁ 10 ଫୁଟ ହେବ। 8 ଫୁଟରୁ 10 ଫୁଟ ତଳେ ଦେଖନ୍ତୁ ଗାତକୁ କିପରି ଖୋଳା ଯାଇଥିଲା। ପ୍ରଥମେ ସେ ଯିଏ ମରିଛନ୍ତି ତାଙ୍କୁ ପୋଡ଼ା ଯାଇଛି। ପୋଡ଼ା ଗଲା ପରେ ଯେହେତୁ ଷ୍ଟାଡିୟମ କାମ ଚାଲିଥିଲା ଏବଂ ନିଜେ ଗୋବିନ୍ଦ ସାହୁ ଏହି ଷ୍ଟାଡିୟମର ଠିକାଦାର ଥିଲେ ଏବଂ ସେଥିପାଇଁ ପୋଲିସ ପ୍ରଥମେ ସନ୍ଦେହ ଯାଇଥିଲା ଯେ ଷ୍ଟାଡିୟମ ଭିତରକୁ ଏବଂ ଷ୍ଟାଡିୟମର ଯୋଉ ଜଗୁଆଳି ଅଛନ୍ତି ଏବଂ ଅନ୍ୟାନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଯେତିକି ପୋଲିସ ସେମାନଙ୍କୁ ଡିଟେନ୍ କରିଥିଲା, ସେମାନଙ୍କୁ ପଚାରିଥିଲା, ତାପରେ ପୋଲିସକୁ ଏହି ତଥ୍ୟ ମିଳିଥିଲା। ଏବଂ ପୋଲିସ ଯାହା ଆମେ ସକାଳୁ ଅନୁମାନ କରୁଥିଲୁ, ପୋଲିସ ଭିତରେ ଯୋଉ 10-12 ଦିନ ଧରିକି ମିଡିଆଠୁ ପୋଲିସ ଯୋଉ ଲୁଚୁଥିଲା, ଆଜି ସକାଳେ ପୋଲିସ ଭିତରେ ଗୋଟେ କନଫିଡେନ୍ସ ଦେଖିବା ପାଇଁ ମିଳିଥିଲା। ଆମେ ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଏ ବିଷୟରେ ପଚାରିଥିଲୁ, ଦେଖନ୍ତୁ ନିଶ୍ଚିତ ଆଜି ସଫଳ ହେବ ପୋଲିସ, ଏଇ କଥା ସକାଳୁ କହୁଥିଲେ। ତ ନିଶ୍ଚିତ ଭାବରେ ପୋଲିସକୁ ଗୋଟେ 100% ଗୋଟେ ସୋର୍ସ ମିଳିଥିଲା, ଯୋଉଠିକି ପାଇଁ ପୋଲିସ ଆଜି ପୁରା
ନିହାତି ପୋଲିସ ଯାହା ସନ୍ଦେହ କରିଥିଲା ତାହା ସତ ହୋଇଛି। ଇଙ୍ଗିତ ମୃତଦେହର ବା ଯାହା କୁହାଯାଉଛି ଯେ ଗଳିତ ଅବସ୍ଥାରେ ମୃତଦେହଟି ଉଦ୍ଧାର ହୋଇଛି, ପରିବାର ଲୋକ ଯଦି ଦେଖନ୍ତି ଚିହ୍ନି ପାରିବେ ନା କେବଳ ପୋଷାକ ଆଦିରୁ ଚିହ୍ନିବା ସମ୍ଭବ ହେବ?
ଦେଖନ୍ତୁ, ଏଇ ଯୋଉ ଯାହା ଜବତ ହେଇଛି, ପ୍ରଥମେ ତ ପୁରା ପୋଡ଼ି ଦିଆଯାଇଛି ଶବଟାକୁ, ଶବଟାକୁ ପୁରା ପୋଡ଼ି ଦିଆଯାଇଛି, ଯୋଉଟା କି ଚିହ୍ନିବା
ଆଚ୍ଛା,
ନିଶ୍ଚିତ ଭାବରେ ଯାହା ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ବର୍ତ୍ତମାନ ଯୋଉ ଜାଗାରେ
ମଧ୍ୟ କଷ୍ଟ ହେଲା। ତ ବର୍ତ୍ତମାନ ଏଇ ଯୋଉ ଇଏକୁ ଜବତ କରିଛି ପୋଲିସ, ତ ନିହାତି ଭାବରେ ୟାକୁ ଡିଏନଏ ଟେଷ୍ଟ କରିବ ଏବଂ ଯୋଉ ତାର ଫର୍ମାଲିଟିଜ ଗୁଡାକ ଅଛି, ଟେଷ୍ଟ ଗୁଡାକ, ସେଇଟା କରିବ ଏବଂ ସେଇଟା କରିଲା ପରେ ହିଁ ସ୍ପଷ୍ଟ ହେବ ଯେ ଯୋଉ ଶବକୁ ଜବତ ହେଇଛି ସେଟା ମମିତାର ନା ଆଉ କାହାର।
ଗାତ ଖୋଳା ଯାଉଥିଲା, ଯୋଉ ଜାଗାରେ ମାଟି ଖୋଳା ଯାଇଥିଲା, ସେଇ ଜାଗାରେ ବର୍ତ୍ତମାନ ସାଧାରଣ ଲୋକେ ବସିଛନ୍ତି ଦେଖିବା ପାଇଁ କଣ ଚାଲିଛି, କଣ ପାଇଁ ମାଟି ଖୋଳା ଚାଲିଛି, ମାଟି ଖୋଳୁ ଖୋଳୁ କଣ ବାହାରିବ, ମାଟି ଖୋଳୁ ଖୋଳୁ
ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମଧ୍ୟ ପୁରା
ନିହାତି ପୋଲିସ ସ୍ପଷ୍ଟ
ମମିତାଙ୍କର ମୃତଦେହ ବାହାରିବ।
ପ୍ରୋସେସରେ ଅଛି। ଯୋଉ ପୋଲିସର ଫର୍ମାଲିଟିଜ ଗୁଡାକ ଅଛି।
କରିନି, ପରିବାର ଲୋକ ମଧ୍ୟ ଚିହ୍ନଟ କରିନାହାନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା, ପୋଲିସର ସନ୍ଦେହ ଯାହା ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ସନ୍ଦେହ ଏହା ହିଁ କରାଯାଉଛି।